ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ଜରି ପାଲ ତଳେ କଟୁଛି ଜୀବନ, ପଲିଥିନ୍ ପାଲଟିଛି ଏ ପରିବାରର ସାହାରା। ଆବାସ ଯୋଜନା ପାଇଁ ବାରମ୍ବାର ସରକାରଙ୍କ ପାଖରେ ଗୁହାରି କଲେ କି ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ଏ ପରିବାରର ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। କାରଣ ଦିନ ହେଲେ କାଦୁଅ ପଚ ପଚ ଘର ଭିତରେ ବର୍ଷା ହୋଇ, ରାତି ହେଲେ କାନ୍ଥ ଭୁଷୁଡ଼ିବାର ଭୟ। ଏ ପରିବାର ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଚାଲିଛନ୍ତି ଯେ ଆମକୁ ଆବାସ ଖଣ୍ଡିଏ ଦିଅନ୍ତୁ। ଏ ଆବାସ ଯୋଜନା ସରକାରଙ୍କର କାହା ପାଇଁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ଏ ରିପୋର୍ଟ। କଥାରେ ଅଛି, ନୀତିଦିନର କୁଣିଆ କୁଣିଆ ନୁହେଁ, କିନ୍ତୁ ଅଭାବ ଆଉ ଅସହାୟ ତା ମଣିଷକୁ ଏମିତି ପରିସ୍ଥିତିରେ ପହଞ୍ଚାଇ ଦିଏ ଯେଉଁଠି ନିଜର ଘର ଥାଇ ମଧ୍ୟ ଘର ନଥିବା ଭଳି ଜୀବନ କାଟିବାକୁ ପଡ଼େ। ଏହି ଯନ୍ତ୍ରଣାର କାହାଣୀ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ମୂଳବସନ୍ତ ଗାଁର ବିଷ୍ଣୁ ପଲାଇଙ୍କର। ପଞ୍ଚାୟତର 5 ନମ୍ବର ୱାର୍ଡର ବାସିନ୍ଦା ବିଷ୍ଣୁ ଜଣେ ୱାର୍ଡ ମେମ୍ବର ଥିଲେ। ଆଜି ମଧ୍ୟ ନିଜର ପକ୍କା ଘର ପାଇଁ ସଂଘର୍ଷ କରୁଛନ୍ତି। ଆବାସ ଯୋଜନା ତାଲିକାରେ ନାଁ ନଥିବାରୁ ବଢ଼ିଛି ଅସନ୍ତୋଷ। ସୂଚନା ଅନୁସାରେ 2006 ମସିହାରେ ବିଷ୍ଣୁଙ୍କୁ 22,000 ଟଙ୍କାର ଘରର ମଞ୍ଜୁରୀ ମିଳିଥିଲା, କିନ୍ତୁ ମିଳିଥିଲା କେବଳ ଗୋଟିଏ କିସ୍ତି। ସେଇ ଟଙ୍କା ଘରର ନିଅଁ ପକାଇ କିଛି କାନ୍ଥ ଉଠାଇଥିଲେ। ତାପରେ ଆଉ ଆସିଲା ନାହିଁ ସହାୟତା। ଆଜି ବି ଅଧାଗଢ଼ା ଘର ଆଉ ଭଙ୍ଗା ସ୍ୱପ୍ନକୁ ନେଇ ବଞ୍ଚିଛନ୍ତି ବିଷ୍ଣୁ। ବିଷ୍ଣୁଙ୍କ ପରିବାର କହିଲେ ପତ୍ନୀ ଅନ୍ନପୂର୍ଣ୍ଣା ଏବଂ ବିବାହ ଯୋଗ୍ୟ ଝିଅ ପୂଜା। ଛେଳି ଚରାଇବା, କେବେ ମଜୁରୀ କରିବା କରି ଘର ଚଳାଉଛନ୍ତି। ବୟସ ଅପରାହ୍ନରେ ଶରୀର ବି ଆଉ ସାଥ ଦେଉନି। ତଥାପି ପରିବାର ମୁହଁରେ ହସ ଆଣିବାକୁ ଜାରି ରହିଛି ସଂଘର୍ଷ। ଘର ଖଣ୍ଡିଏ ପାଇଁ ବିଷ୍ଣୁ ବାରମ୍ବାର ବ୍ଲକ ପ୍ରଶାସନ, ବିଧାୟକ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଗୁହାରି କରିଛନ୍ତି, ହେଲେ ମିଳିଲାନି ସମାଧାନ। ଶେଷରେ ନିଜ ଦୁଃଖ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସ୍ଥାନୀୟ କିଛି ନେତାଙ୍କ ଅବହେଳା ଯୋଗୁଁ ବିଷ୍ଣୁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ଏ 22,000 ଗୋଟେ ଘର ଦେଇଥିଲେ, ଘର ମୁଁ ନେଲି, 5,000 ଖଣ୍ଡେ ନେଇଗଲେ, ଆଉ ଯାହା ଦେଲେ ନେଇ ପିଲାଙ୍କୁ ନେଲି। ଆଉ ମୋର କିଛି କାପାସିଟି ନାହିଁ। ତେଣୁ ତଥାପି ମୁଁ ଜିଲ୍ଲାପାଳଙ୍କୁ ପ୍ଲସ୍ ବିଧାୟକଙ୍କୁ ଜନଶୁଣାଣିରେ ଦେଇଛି। ଏପର୍ଯ୍ୟନ୍ତ କେହି ମୋ କଥା ଶୁଣୁନାହାନ୍ତି। ଦେଲିଣି ବୋଧେ 2 4 ମାସ 6 ମାସ ତଳେ ଦୁଇଥର ପାଇଗଲେ ଲୋକ।
ଆପଣ ଦେଖୁଛନ୍ତି ଘର ଠେଲା ବାଲାଙ୍କର ଘର ମିଳୁଛି, କିନ୍ତୁ ଆପଣଙ୍କ ଘର ମିଳୁନି, କେମିତି କ'ଣ ଆପଣ ଦେଖୁଛନ୍ତି?
ଆଉ ମୁଁ ତ ସେଇ କଥା ଭାବୁଛି। ମୁଁ ଏବେ ଯାହା କହୁଛି, ଆମ ଯେଉଁ କର୍ମୀ ଅଛନ୍ତି, ଆଗ ଧାଡ଼ିର କର୍ମୀ, ତାଙ୍କୁ ମଧ୍ୟ ଜାଣିଛି, ତାଙ୍କୁ ଆଣି ଦେଖେଇଛି, ପାଲ ମଧ୍ୟ ଆଣି ପକେଇଛି। ତେଣୁ ତଥାପି କାନ୍ଥ ପାଲ ପାଇଲାନି, ସେଠି ଭୁଷୁଡ଼ିକି ପଡ଼ିଲା। ବିଡ଼ିଓକୁ ଦେଇଛି, ନେଇଛନ୍ତି ତ ଜନଶୁଣାଣି। ଆଉ ଖାଲି ନେଲେ ରସିଦ ନେଲେ, ଆଧାର ସହ ଜଏଣ୍ଟ ଦେଇକି ଦେଲି, ଆଉ କିଛି କାର୍ଯ୍ୟକାରୀ ହେଇନି। ଚାହୁଁଥିଲି ଯଦି ବିଧାୟକ ଟିକେ ଧ୍ୟାନ ଦିଅନ୍ତେ ଘର ପ୍ରତି, ଟିକେ ମୁଁ ଉପକୃତ ହୁଅନ୍ତି।
ଘର ମିଳୁନି, ସେ ତ ଦଉନାହାନ୍ତି। ଆଉ ଯୋଉ ଇଲେକ୍ସନ୍ ଆସୁଛି ଆମେ କହୁଛୁ, ଖାଲି କହିବେ ହଁ ହଁ ମାରିଦେଇ ଯାଉଛନ୍ତି ଆଉ ମନା କରୁଛନ୍ତି। ସରିଗଲା ପରେ ମନା କରୁଛନ୍ତି, କିଛି ନାହିଁ ଆଉ ଦଉନାହାନ୍ତି। ଆଉ କଥା କିଛି ତ କହୁନାହାନ୍ତି ଆଉ ହଁ ହଁ ମାରୁଛନ୍ତି ସମସ୍ତେ, ଦଉନାହାନ୍ତି। ଆଉ ସମସ୍ତେ କହୁଛନ୍ତି ତମର ପୁଅ ଥିଲେ ମିଳିଥାନ୍ତା। ମାନେ ପୁଅ ନଥିଲେ ମୋତେ ଦିଅ, ମୋ ସ୍ୱାମୀ ଯଦି ଗୋଟା କୋଉ କାଳରେ ମିଳିଥିଲା। ସେମାନେ ମନା କରୁଛନ୍ତି। ଆମେ ଏଇ ଅବସ୍ଥାରେ ରହିଛୁ ପାଲ ଘେରଉରେ, ଆଉ ରାତିରେ ଶୋଇପାରୁନୁ। ଆଉ ମୋ ସ୍ୱାମୀ ତ ସବୁବେଳେ ସବୁ ମିଟିଂ ଯାଆନ୍ତି, କୋଉ ମିଟିଂ ନ ଯାଆନ୍ତି ବୋଲି ଟିକେ କହିବେନି ତ। ଆଉ ମୋ ଘର ୱାର୍ଡ଼ ମେମ୍ବର ହେଇଛି ବୋଲି ସବୁଆଡ଼େ ଯାଇକି ମୋ ଘର କହୁଛନ୍ତି ତମେ ପାଇଛ।
କାହିଁକି ଶୁଣୁନାହାନ୍ତି?
କ'ଣ ଆମର ପାଇଛୁ? କିଛି ନାହିଁ ତ। ତମର ପୁଅ ଥିଲେ ଦେଇଥାନ୍ତେ। ମୋର ତ ପୁଅ ନାହିଁ, ମୁଁ ଏକା, ମୋତେ ଆଉ ଦେବେନି। ମୁଁ ଏଇ ଅବସ୍ଥାରେ ରହିଛି।
ଘର
ସେମାନେ କହୁଛନ୍ତି ଏଇଆ। ସେମାନେ ଆସିଥିଲେ, ତାପରେ ବୁଲୁ ପ୍ରଧାନକୁ ବୁଲୁଥିଲେ, ସିଏ ବି କିଛି କହୁନାହାନ୍ତି। ଆଉ ଏମିତି ଅବସ୍ଥାରେ ଆମେ ରହିଛୁ, ଆଉ କେହି କଥା ଶୁଣୁନାହାନ୍ତି। ମୋର ଗୋଟେ ଝିଅ, ଆଉ ଏଇ ଅବସ୍ଥାରେ ଆମେ ରହିଲା ପରେ ବି ସେ ଶୁଣୁନାହାନ୍ତି। ଯେତେ ବାରମ୍ବାର କହିଲା ପରେ ବି ସେ କିଛି କହୁନାହାନ୍ତି। ଆଉ ଏଇ ଅବସ୍ଥାରେ ରହିଛି, ସେ କରୁଛନ୍ତି କ'ଣ? ମୋହନ ମାଝୀ ଏମିତି ସେ କ'ଣ ଶୁଣି ପାରୁନାହାନ୍ତି? ଏତେ ମନ୍ତ୍ରୀ ହେଇଛନ୍ତି, ଆମେ ଏତେ ଲୋକ ପୁଅ କି ସମସ୍ତେ ଘର ପାଉଛନ୍ତି, ଆମକୁ ଘର ଦଉନାହାନ୍ତି। ଆମେ ତ କେହି ନାହାନ୍ତି।
ଠେଲା ବାଲା ଲୋକ
ଠେଲା ବାଲା ଲୋକଙ୍କର ପାଉଛନ୍ତି, ଆମେ କିଛି ନାହିଁ ଆମର। ମୋର ପୁଅ ନାହିଁ, ତା ବୋଲି ମତେ ଆଉ ଦେବେନି ଘର?
ବାରମ୍ବାର ସୋସିଆଲ ମିଡ଼ିଆରେ ବି ଜଣାଯାଇଛି, ୱିଥ୍ ପେପରରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସବୁ ପ୍ରକାର ସବୁବେଳେ ସବୁ ପ୍ରକାର ଚେଷ୍ଟା କରାଯାଇଛି। ସ୍ଥାନୀୟ ଲୋକମାନେ ବି ଚାହିଁଛନ୍ତି, ଗ୍ରାମବାସୀମାନେ ସମସ୍ତେ ଚାହୁଁଛନ୍ତି ଏ ଲୋକ କେମିତି ଉପକୃତ ହେଉ, କାହିଁକିନା ସେ ଯେଉଁ ପରିସ୍ଥିତିରେ ଏଠି ଅଛି, ସେମିତି କୌଣସି ବର୍ତ୍ତମାନ ସମୟରେ କେହି ନାହାନ୍ତି। ସାରା ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଏମିତି ଗୋଟେ ଅବସ୍ଥାରେ କେହି ବି ନାହାନ୍ତି। କାହାକୁ କହିବ ଏ କଥା? ସମସ୍ତଙ୍କୁ ଜଣାଯାଇଛି, ତହସିଲ ପ୍ରଶାସନକୁ ଜଣାଯାଇଛି, ବ୍ଲକ ପ୍ରଶାସନକୁ ଜଣାଯାଇଛି, ସମସ୍ତଙ୍କୁ ଜଣାଯାଇଛି। ବିଧାୟକଙ୍କୁ ବି ଜଣାଯାଇଛି। ବିଧାୟକଙ୍କୁ ସବୁ କିଛି ଦିନ ତଳେ ତାଙ୍କୁ ଜଣାଯାଇଛି। ସବୁ ପ୍ରକାର ସ୍ଥାନୀୟ ନେତୃବୃନ୍ଦମାନଙ୍କୁ ଜଣାଯାଇଛି। ସମସ୍ତଙ୍କର ବି ଇଚ୍ଛା ଅଛି କେମିତି ଏ ଲୋକ ଜଣେ ନିହାତି ଆଜିକା ଡେଟ୍ରେ ଏ ଯେଉଁ ପରିସ୍ଥିତି ରହୁଛନ୍ତି।
କେହି ବି ରହିପାରିବେନି। ରାତି ପାଇଲେ ସାପ ବେଙ୍ଗ, ଆ ଭିତରେ ବର୍ଷା ଦିନ ଯେଉଁ ପରିସ୍ଥିତିରେ କାନ୍ଥ ଭୁଷୁଡ଼ୁଛି, ତା ଭିତରେ ସେ ରହିଛନ୍ତି। ତା ଭିତରେ ବି ସେ ବହୁତ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି। ସରକାରଙ୍କର ଚେଷ୍ଟା ହେଲେ କ'ଣ ହେଇପାରିବନି? ସବୁ ପ୍ରକାର ଚେଷ୍ଟା ହେଉଛି। ଲୋକ ଗୋଟେ ଦୁଇଟା ଘର ପାଇପାରୁଛନ୍ତି। ତାଙ୍କର ପୁଅ ନାହିଁ କି ତାଙ୍କ ବାପା ନାହିଁ କି ତାଙ୍କ ମା ନାହିଁ, ତେଣୁ ସିଏ ପୁଣି ପାଇବେ କେମିତି? ତାଙ୍କର ସମସ୍ୟାଟାକୁ ମାନେ ସେମାନେ ପାଇବେ କେମିତି? ତାଙ୍କର ହଁ, କାହାର ପୁଅ ଅଛି କି କାହାର ବାପା ଅଛି, ସେ ତା ଆଇଡ଼ିରେ ପାଇଛି, କିନ୍ତୁ ତାଙ୍କର ତ କିଛି ନାହିଁ ନା ଟୋଟାଲ। ସେ ସ୍ୱାମୀ ସ୍ତ୍ରୀ ତାଙ୍କର ପୁଣି ପାଇବେ କେମିତି? ତାଙ୍କର ଆଇଡ଼ି ବି ଯଦି 18,000 କେତେବେଳେ ପାଇଛନ୍ତି, କେଉଁ ଅମଳରେ, ସେ ଅମଳରେ ସେତିକିରେ କ'ଣ ଘର ଜଣେ କରିପାରେ? ସେ ତ ଘର ପୁଣି ଉଠେଇଛନ୍ତି, ଯେତିକି ପାରିଛନ୍ତି ଉଠେଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୁଣି ଘର କରିବ କେମିତି ଜଣେ? ଗୋଟେ ଲୋକକୁ ସାହାଯ୍ୟ ନ କଲେ ସେ କରିବ କେମିତି? ନା ତାଙ୍କର କିଛି ସାହାଯ୍ୟ ଅଛି ନା ସହଯୋଗ ଅଛି। ସେ ପୁଣି ବି ତାଙ୍କ ଦେହ ପା ସବୁବେଳେ ଭଲ ରହୁନି। ତେଣୁ ସ୍ୱାମୀ ସ୍ତ୍ରୀକି ନେଇକି ଏଠି ଚଳୁଛନ୍ତି ବହୁତ କଷ୍ଟରେ। ସମସ୍ତେ ଯେତେ ପ୍ରକାର ଲୋକ ଚେଷ୍ଟା ସାହାଯ୍ୟ କଲେ ବି କିନ୍ତୁ ଘର ପାଇଁ ଏତେ କାହାର ମନ ନାହିଁ, ଯୋଗ ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କୌଣସି ବି ଉପାୟ କରି, କୌଣସି ବି ଚେଷ୍ଟା କରି, ଯେଉଁ ଉପାୟରେ ହଉ, ଗୋଟେ ଲୋକକୁ ନିହାତି ଗୋଟେ ନିଡି ଲୋକ ମାନେ ସର୍ବଦଳୀୟ ଭିତ୍ତିରେ ସବୁ ଭିତ୍ତିରେ ଏ ଲୋକକୁ ଦିଆଗଲେ କାହାର ବି କିଛି ଅବଜେକ୍ସନ୍ ନାହିଁ। କିଏ ଦେଖିଲା ପରେ ଯିଏ ନ ଚାହୁଁଛ ବି କିଛି ପ୍ରୋବ୍ଲେମ୍ ହେଉଛି, ଜାଗାକୁ ଆସ, ଦେଖ ଗୋଟେ ଲୋକର ରିଅଲିଟିଟା କେଉଁ ଅବସ୍ଥାରେ ଅଛି। ଆଜିକା ଡେଟ୍ରେ କାହାର ବିକଳ୍ପ ନାହିଁ। ଲୋକଙ୍କର ଟିଣ ଅଛି, କେଉଁଠି ଆଜବେଷ୍ଟ ଅଛି, ସବୁ ଅପସନ୍ ଥାଇ ଲୋକ ନେଉଛନ୍ତି, କିନ୍ତୁ କିଛି ବି ଅପସନ୍ ନାହିଁ ଲୋକ ପାଖରେ। ସେ ପୁରା ଦୟନୀୟ।
ଏବେ ବିଷ୍ଣୁ ଏବଂ ତାଙ୍କ ପରିବାରର ଗୋଟିଏ ହିଁ ଆଶା, ସରକାର ଆବାସ ଯୋଜନାରେ ମିଳୁ ଘର ଖଣ୍ଡିଏ, ଯେଉଁଠି ବର୍ଷା ନୁହେଁ, ଭୟ ନୁହେଁ, ଶାନ୍ତିରେ କଟିବ ଜୀବନ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।